ବିଜେପୁର ନିର୍ବାଚନୀ ତାତି। ପ୍ରାର୍ଥୀ ଘୋଷଣା ଠାରୁ ପ୍ରଚାର ଆରମ୍ଭ ଯାଏଁ ବିଜେଡି ପାଦେ ଆଗୁଆ ଥିବା ବେଳେ ଆଜି ମୈଦାନକୁ ଓହ୍ଲାଇଛି ବିଜେପି। ପ୍ରାର୍ଥୀଙ୍କ ନାଁ ଔପଚାରିକ ଭାବେ ଘୋଷଣା ହୋଇନଥିଲେ ବି ଗାଇସିଲେଟ ବ୍ଲକ ସମେତ ଅନ୍ୟ ବ୍ଲକର ଆଦିବାସୀ ଭୋଟରଙ୍କୁ ମନାଇବାକୁ ବିଜେପି କରିଛି ଆଦିବାସୀ ମହାସମାବେଶ। ସେପଟେ କଂଗ୍ରେସ ବି ପ୍ରଣୟ ସାହୁଙ୍କ ନାଁରେ ଏକ ପ୍ରକାର ମୋହର ମାରିବାକୁ ଯାଉଛି।
ତାରିଖ ଘୋଷଣା ହୋଇନି, କିନ୍ତୁ ବିଜେପୁରରେ ପୁରା ନିର୍ବାଚନ ତାତି। କେବଳ ବିଜେଡିକୁ ଛାଡ଼ିଦେଲେ ବିଜେପି କିମ୍ବା କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ପ୍ରଚାର ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ ଘୋଷଣା ପରେ ବିଜେଡି ପ୍ରଚାର ଆରମ୍ଭ କରିଥିଲା, ଆଉ ଆଜି ଆଦିବାସୀ ମହାସଭା ନାଁରେ ମଇଦାନକୁ ଓହ୍ଲାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ନେଇ ବିଜେଡି ଖେଳିଛି ଆଦିବାସୀ କାର୍ଡ। 17 ବର୍ଷ ଧରି ବିଜେପୁରରେ ବିକାଶର ପାଦ ପଡ଼ିନଥିବା ସେମାନେ କହିଛନ୍ତି।
ସେମାନେ ସ୍ୱପ୍ନ ବିକୁଛନ୍ତି, ଏମାନେ ରାସ୍ତା ବି ଭୁଲି ଯାଇଥିଲେ ବିଜେପୁରର। ଏବେ ଏଇ ଯୋଉ ନିର୍ବାଚନର ବିଗୁଲ ବାଜିବାକୁ ଯାଉଛି, ସେଥିପାଇଁ ବୋଲିକିରି ସ୍ୱପ୍ନ ଦେଖୁଛନ୍ତି।
आने वाला विजयपुर विधानसभा का उपचुनाव है और उस निमित्त आज आदिवासी काफी लोग हैं यहाँ पर इस विधानसभा क्षेत्र में और मैं भी स्वयं आदिवासी समाज से हूं, तो उनसे निवेदन करने आए हैं कि आज आप किसी भी गलतफहमी में मत रहिए।
2 ଦିନ ତଳେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର କରିଥିଲେ। ସେପଟେ ଦଳର ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ବିଜେପୁର ଉପନିର୍ବାଚନକୁ ନେଇ ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି। ସରକାରୀ ଘୋଷଣା ବି ସମାନ୍ତରାଳ ଭାବେ ଚାଲିଛି। ପ୍ରଚାର ଓ ପ୍ରାର୍ଥୀଙ୍କ ନାଁ ଘୋଷଣାରେ ବିଜେଡି ଆଗୁଆ ଅଛି। ବିଜେପି ପ୍ରାର୍ଥୀ ଘୋଷଣା କରିନି, ତେବେ ନିକଟରେ ବିଜେଡି ଛାଡ଼ି ଦଳରେ ମିଶିଥିବା ନେତା ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ ଦେବ ବୋଲି ଏକ ପ୍ରକାର ସ୍ଥିର କରିସାରିଛି। ସେପଟେ କଂଗ୍ରେସ ଗାଇସିଲେଟ ବ୍ଲକର ଅଧ୍ୟକ୍ଷ ପ୍ରଣୟ ସାହୁଙ୍କ ନାଁରେ ମୋହର ମାରିପାରେ।
ରଣନୀତି କ'ଣ? ବିକାଶ, ବିକାଶ। ଆଉ ଯଦି ପଲିଟିକାଲ ଇକ୍ୱେସନ ଅନୁସାରେ ଗତ ଥର ବିଜୁ ଜନତା ଦଳ 500 ଭୋଟରେ ହାରିଥିଲା, ତାର ଭୋଟ ପ୍ଲସ୍ କଂଗ୍ରେସର ଯେଉଁ ସେକ୍ଟରଟା ଆମ ସହିତ ଜଏନ୍ କଲେ, ଆମର ଦଳ ଆଉ ସେ ଦଳ ମିଶିଲେ it is more than 2/3।
ଯେଉଁଠି କଂଗ୍ରେସ କର୍ମୀ ଏତେ ସଂଖ୍ୟାରେ ଅଛନ୍ତି ଏବଂ ତିନିଥର ଲାଗ ଲାଗ ତିନିଥର ଜିତିଛନ୍ତି ଏବଂ ବିଜେଡି ବିରୁଦ୍ଧରେ ଜିତିଛନ୍ତି, ଆଉ ବିଜେଡି ଯେତେ ରଣନୀତି ପ୍ରସ୍ତୁତ କରୁ, ଯେତେ ଆଗରୁ କ୍ୟାମ୍ପେନ୍ କରୁ, ମୁଁ ଭାବୁନି ସେଠି ବିଜେଡି କ୍ଲିକ୍ କରିବ।
19 ଫାଇନାଲ ପୂର୍ବରୁ ବିଜେପୁର ଉପନିର୍ବାଚନକୁ ନେଇ ସେମିଫାଇନାଲ ବୋଲି କୁହାଯାଉଛି, ଯେଉଁଥିପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତିନି ରାଜନୈତିକ ଦଳ ଫୁଲ୍ ଦମରେ ଲାଗି ପଡ଼ିଲେଣି। ବରଗଡ଼ରୁ ବ୍ୟୋମକେଶ କର ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।